ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାରଙ୍କ ଫାଇଭ ଟି ସଚିବ ଭି କେ ପାଣ୍ଡିଆନ ଅଗଷ୍ଟ 9 ତାରିଖ ବୁଧବାର ସାଲେପୁର ଗସ୍ତରେ ଆସୁଥିବାର ଜଣାପଡ଼ିଛି। ଫାଇଭ ଟି ସଚିବଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସୂଚନା ମୁତାବକ, ଫାଇଭ ଟି ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ହେଲିକପ୍ଟର ଯୋଗେ ବୁଧବାର 11ଟା 10 ମିନିଟ୍ରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଓହ୍ଲାଇବେ। ସେଠାରୁ ସେ ସାଲେପୁର ହାଇସ୍କୁଲ ପଡ଼ିଆଠାରେ ହୋଇଥିବା ଜନଶୁଣାଣି ଶିବିରରେ ଯୋଗଦେବେ। ଏଥିପାଇଁ ହାଇସ୍କୁଲ ପଡ଼ିଆରେ ମଞ୍ଚ ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଫାଇଭ ଟି ସଚିବ ଜନସାଧାରଣଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଆପତ୍ତି ଅଭିଯୋଗ ଗ୍ରହଣ କରିବେ ଏବଂ ସେଗୁଡ଼ିକୁ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସେ 35 ମିନିଟ୍ ରହିବେ ବୋଲି ଜଣାପଡ଼ିଛି। ଜନଶୁଣାଣି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଅପରପକ୍ଷେ ଜନଶୁଣାଣି ଶିବିରକୁ ସଫଳ ରୂପାୟନ ଦେବା ପାଇଁ ଆଜି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ସାଲେପୁର ଗସ୍ତରେ ଆସିଥିଲେ। ତାଙ୍କ ସହ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ହେବାକୁ ଥିବା ଶିବିର ସ୍ଥଳ ପରିଦର୍ଶନ କରିଥିଲେ। ଏଥିସହ କାର୍ଯ୍ୟକ୍ରମ ଯେପରି ଶୃଙ୍ଖଳିତ ହେବ, ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି।
Welcome, welcome, Bobby bhai, welcome. Welcome, welcome. Welcome, welcome, Bobby bhai, welcome.